ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ବେବିର ବାପା ଆଜି ଡ୍ୟୁଟିରୁ ଆସିଲା ପରେ କହିଲେ ଯେ ଚାଲ ଚାଲ ଚାଲ, ଜଲ୍ଦି ଗୁପଚୁପ ଖାଇବା କାଜେ ଯିମା। ତ ମୁଇଁ ଯେନ୍ତା ଶୁଣିଲି ନା, ଦୌଡ଼ି ଦୌଡ଼ି ବାହାରି ପଡ଼ିଲି ଗୁପଚୁପ ଖାଇ ଯିବାକେ। ଆଉ ଗୋଟେ ଗୋଟେ କରିକିନା ନେଇକି ପୁରା 15ଟା କି 20ଟା ଗୁପଚୁପ ପୁରା ଖାଇଗଲି। ବେବିର ବାପା ବି ଆଜିକାଲି ଖାଉଛନ୍ ନ, ଆଗରୁ ନାଇଁ ଖାଉତି। ବୋଲେ ସେନୁ କାଣା ହେଲା କି ଆମେ ଖାଇସାରିଲା ପରେ ଟିକେ ମାର୍କେଟ ଆଡ଼େ ପଲେଇ ଗଲୁ ପନିପରିବା ଆଣବା କାଜେ। ଆଉ ମାର୍କେଟରେ ନେଇକିନି ଆଜି ଯେତେବେଳେ ଦେଖିଲୁ, ବହୁତ ଫ୍ରେଶ୍ ଫ୍ରେଶ୍ ପନିପରିବା ଥିଲା। ତ ମୁଇଁ ଦେଖିଲି ଯେ ସଲାଡ଼ ପତ୍ର ବି ଥିଲା, ମାନେ ଲେଟ୍ୟୁସ୍ ବି ଥିଲା। ବୋଲେ ମୁଇଁ ନେବି କହିଲି। ହେଲେ ଯେତେବେଳେ ରେଟ୍ଟା ଶୁଣିଦେଲି, ବାପରେ ବାପ, 100 ଗ୍ରାମ କି 40 ଟଙ୍କା, ମାନେ ଖାଲି ଚାରିଟା ପତ୍ର ନା ପଡ଼ିଥିଲା। ମୁଇଁ କହିଲି ତାପରେ, ନାଇଁ ନାଇଁ, ଥାଉନ, ନେଇନ ବୋଲିକିରି। ହେଲେ ବେବି ପାପା କହିଲେ ଯେ ରେଟ୍ ଦେଇକିନା ବି ଖାଇବାର କଥା କେବେ କେମିତି ବୋଲିକିନା, ବୋଲେ ଧରି ଆସିଲୁ। ତା ଘରେ ପହଞ୍ଚିଛୁ ନିକା, ମୁଇଁ ରାତିର ଡିନର ପ୍ରିପାରେସନ୍, ରୁଟି ଆଉ କିନି ଅଣ୍ଡା ତରକାରୀ, ତାର ସାଙ୍ଗେ ଲେଟ୍ୟୁସ୍ର ସାଲାଡ଼ ବନେଇଥିଲି। କିନା ଆମେ ଶୋଇ ପଡ଼ିଲୁ। ସକାଳୁ କିନି ଉଠିଲା ପରେ କିନି ମୋ ନିତ୍ୟକର୍ମଟା ସାରିକିନା ତାପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା, କାହିଁକି ଆଜି ବେବିର ବାପାର ବି ସିଫ୍ଟ ଅଛି, ତ ମୋତେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିବାକୁ ପଡ଼ିଲା। ଆଉ ଆଜି ବେଶୀ କିନା ନେଇକି ମୁଇଁ କିନି ଭଜା ଚଜା ଏକା କରିଛେ। ବେବିର ପାପାକେ ଖାଇବାକେ ଯେ ଦେଲି ବେଲେ ସେ କହିଲେ ଯେ ନିକି ମୁଇଁ ବାଲକୋନିରେ ବସିକିନା ଖାଇମି, ଖରା ହେଉଛି ବୋଲେ ସେନ ଏକା ତାଙ୍କୁ ଦେଇଦେଲି। ତାପରେ ସେ ଖାଇ ପିଇକିନା ଡ୍ୟୁଟି କାଜେ ବାହାରି ପଡ଼ିଲେ। ତାପରେ ବେବି ଆର୍ ମୁଇଁ ବି ଖେଲବାରେ ବିଜି ହେଇଗଲୁ। ଆର୍ ସାଙ୍ଗମାନେ, ଆପଣମାନେ ଯଦି ମୋର ଭିଡ଼ିଓ ଭଲ ଲାଗ୍ସି ବୋଲେ ମୋର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। Thank you.